ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଦ୍ୱିତୀୟ ବିବରଣୀ 33 ପର୍ବ 11 ପଦରୁ 12 ପଦ ମଧ୍ୟରେ, ହେ ସଦାପ୍ରଭୁ, ତାହାର ସମ୍ପତ୍ତିକି ଆଶୀର୍ବାଦ କର ଓ ତାହାର ହସ୍ତର କର୍ମ ଗ୍ରହଣ କର। ଯେଉଁମାନେ ତାହା ବିରୁଦ୍ଧରେ ଉଠନ୍ତି ଓ ଯେଉଁମାନେ ତାହାକୁ ଘୃଣା କରନ୍ତି, ସେମାନଙ୍କ କଟିଦେଶ ଭାଙ୍ଗି ପକାଅ, ଯେପରି ସେମାନେ ପୁନର୍ବାର ଉଠି ନ ପାରିବେ। ସେ ବିନ୍ୟାମିନ ବିଷୟରେ କହିଲେ, ସଦାପ୍ରଭୁଙ୍କ ପ୍ରିୟ ଲୋକ ତାହାଙ୍କ ନିକଟରେ ନିର୍ଭୟରେ ବାସ କରିବ। ସେ ଦିନଯାକ ତାହାକୁ ଆବୋରି ରଖନ୍ତି ଓ ସେ ତାହାର ସ୍କନ୍ଧ ଦ୍ୱୟ ମଧ୍ୟରେ ବାସ କରନ୍ତି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଦ୍ୱିତୀୟ ବିବରଣୀ 33 ପର୍ବ 13 ପଦରୁ 15 ପଦ ମଧ୍ୟରେ, ଆଉ ସେ ଯୋଷେଫ ବିଷୟରେ କହିଲେ, ସଦାପ୍ରଭୁଙ୍କ ଦ୍ୱାରା ତାହାର ଦେଶ ଆଶୀର୍ବାଦ ପ୍ରାପ୍ତ ହେଉ। ଆକାଶ ଉତ୍ତମ ଦ୍ରବ୍ୟରେ, ଶିଶିରରେ ଓ ଅଧସ୍ଥାନରେ ବିସ୍ତୀର୍ଣ୍ଣ ବାରିଧିରେ, ପୁଣି ସୂର୍ଯ୍ୟର ଫଳସ୍ୱରୂପ ଉତ୍ତମ ଦ୍ରବ୍ୟରେ ଓ ଚନ୍ଦ୍ରର ଫଳସ୍ୱରୂପ ଉତ୍ତମ ଦ୍ରବ୍ୟରେ, ପୁରାତନ ପର୍ବତମାନର ଉତ୍ତମ ଦ୍ରବ୍ୟରେ ଓ ନିତ୍ୟସ୍ଥାୟୀ ଗିରିଗଣର ଉତ୍ତମ ଦ୍ରବ୍ୟରେ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଦ୍ୱିତୀୟ ବିବରଣୀ 33 16 ପଦରୁ 17 ପଦ ମଧ୍ୟରେ, ଆଉ ପୃଥିବୀର ଓ ତତ୍ପୂରକ ବସ୍ତୁର ଉତ୍ତମ ଦ୍ରବ୍ୟରେ ଓ ଯେ ବୁଦାରେ ବାସ କଲେ ତାହାଙ୍କ ଅନୁଗ୍ରହରେ ତାହାର ଦେଶ ସଦାପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉ। ଯୋଷେଫର ମସ୍ତକରେ ଆଶୀର୍ବାଦ ବର୍ତ୍ତୁ, ଯେ ଆପଣା ଭ୍ରାତୃଗଣ ନିକଟରୁ ପୃଥକ ହୋଇଥିଲା, ତାହାର ମସ୍ତକାଗ୍ରରେ ଆଶୀର୍ବାଦ ବର୍ତ୍ତୁ। ତାହାର ବୃଷଭର ପ୍ରଥମ ଜାତ ତାହାର ମହିମା ସ୍ୱରୂପ, ପୁଣି ତାହାର ଶୃଙ୍ଗ ଅରଣାର ଶୃଙ୍ଗ ତୁଲ୍ୟ। ତଦ୍ୱାରା ସେ ସବୁ ଗୋଷ୍ଠୀକି ପୃଥିବୀର ସୀମାସ୍ଥିତ ସମସ୍ତଙ୍କୁ ଭୁସି ପକାଇବ। ସେ ଶୃଙ୍ଗ ଇଫ୍ରୟିମର ଅୟୁତ ଲୋକ ଓ ସେ ଶୃଙ୍ଗ ମନଃଶିର ସହସ୍ର ସହସ୍ର ଲୋକ। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ଦ୍ୱିତୀୟ ବିବରଣୀ 33 ପର୍ବ 18 ପଦରୁ 20 ପଦ ମଧ୍ୟରେ, ସବଲୁନ ବିଷୟରେ ସେ କହିଲେ, ହେ ସବଲୁନ, ତୁମ୍ଭେ ଆପଣା ଯାତ୍ରାରେ ଓ ହେ ଇଷାଖର, ତୁମ୍ଭେ ଆପଣା ତମ୍ବୁରୁ ଆନନ୍ଦ କର। ସେମାନେ ଲୋକମାନଙ୍କୁ ପର୍ବତକୁ ନିମନ୍ତ୍ରଣ କରିବେ, ସେଠାରେ ସେମାନେ ଧର୍ମବଳି ଉତ୍ସର୍ଗ କରିବେ, କାରଣ ସେମାନେ ସମୁଦ୍ରର ବହୁଳ ପଦାର୍ଥ ଓ ବାଲୁକାର ଗୁପ୍ତ ଧନ ଭୋଗ କରିବେ। ପୁଣି ଗାଦ୍ ବିଷୟରେ ସେ କହିଲେ, ଯେ ଗାଦ୍କୁ ବିସ୍ତାର କରନ୍ତି ସେ ଧନ୍ୟ, ସେ ସିଂହୀ ପରି ବାସ କରେ, ପୁଣି ସେ ବାହୁ ମସ୍ତକର ତାଳୁ ସୁଦ୍ଧା ବିଦୀର୍ଣ୍ଣ କରେ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଦ୍ୱିତୀୟ ବିବରଣୀ 33 ପର୍ବ 18 ପଦରୁ 20 ପଦ ମଧ୍ୟରେ, ସବଲୁନ ବିଷୟରେ ସେ କହିଲେ, ହେ ସବଲୁନ, ତୁମ୍ଭେ ଆପଣା ଯାତ୍ରାରେ ଓ ହେ ଇଷାଖର, ତୁମ୍ଭେ ଆପଣା ତମ୍ବୁରେ ଆନନ୍ଦ କର। ସେମାନେ ଲୋକମାନଙ୍କୁ ପର୍ବତକୁ ନିମନ୍ତ୍ରଣ କରିବେ, ସେଠାରେ ସେମାନେ ଧର୍ମବଳି ଉତ୍ସର୍ଗ କରିବେ, କାରଣ ସେମାନେ ସମୁଦ୍ରର ବହୁଳ ପଦାର୍ଥ ଓ ବାଲୁକାର ଗୁପ୍ତ ଧନ ଭୋଗ କରିବେ। ପୁଣି ଗାଦ୍ ବିଷୟରେ ସେ କହିଲେ, ଯେ ଗାଦ୍କୁ ବିସ୍ତାର କରନ୍ତି ସେ ଧନ୍ୟ, ସେ ସିଂହୀ ପରି ବାସ କରେ, ପୁଣି ସେ ବାହୁ ମସ୍ତକର ତାକୁ ସୁଦ୍ଧା ବିଦୀର୍ଣ୍ଣ କରେ। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ଦ୍ୱିତୀୟ ବିବରଣୀ 33 ପର୍ବ 21 ପଦରୁ 23 ପଦ ମଧ୍ୟରେ, ସେ ଆପଣା ପାଇଁ ପ୍ରଥମ ଅଂଶ ନିରୀକ୍ଷଣ କଲା, କାରଣ ସେଠାରେ ବ୍ୟବସ୍ଥାପକର ଦତ୍ତ ଅଂଶ ରକ୍ଷିତ ଥିଲା। ମାତ୍ର ସେ ଲୋକମାନଙ୍କ ପ୍ରଧାନ ବର୍ଗ ସହିତ ଆସିଲା। ସେ ସଦାପ୍ରଭୁଙ୍କ ନ୍ୟାୟକର୍ମ ଓ ଇସ୍ରାଏଲ ସହିତ ତାହାଙ୍କର ଶାସନ ସିଦ୍ଧ କଲା। ପୁଣି ସେ ଦାନ ବିଷୟରେ କହିଲେ, ଦାନ ସିଂହଛୁଆ, ସେ ବାଶନରୁ କୁଦା ମାରେ। ପୁଣି ସେ ନପ୍ତାଲି ବିଷୟରେ କହିଲେ, ହେ ନପ୍ତାଲି, ତୁମ୍ଭେ ଅନୁଗ୍ରହରେ ତୃପ୍ତ ଓ ସଦାପ୍ରଭୁଙ୍କ ଆଶୀର୍ବାଦରେ ପରିପୂର୍ଣ୍ଣ। ତୁମ୍ଭେ ପଶ୍ଚିମ ଓ ଦକ୍ଷିଣ ଦିଗ ଅଧିକାର କର। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଦ୍ୱିତୀୟ ବିବରଣୀ 33 ପର୍ବ 24 ପଦରୁ 26 ପଦ ମଧ୍ୟରେ। ପୁଣି ସେ ଆଶେର ବିଷୟରେ କହିଲେ, ଆଶେର ସନ୍ତାନ ସନ୍ତତିରେ ଆଶୀର୍ବାଦ ପ୍ରାପ୍ତ ହେଉ। ସେ ଆପଣା ଭ୍ରାତୃଗଣ ନିକଟରେ ଗ୍ରାହ୍ୟ ହେଉ ଓ ସେ ଆପଣା ଚରଣ ତଳରେ ବୁଡ଼ାଉ। ତୁମ୍ଭର ଅର୍ଗଳ ଲୌହ ଓ ପିତ୍ତଳମୟ ହେବ, ପୁଣି ଯେପରି ତୁମ୍ଭର ଦିନ, ସେପରି ତୁମ୍ଭର ବଳ ହେବ। ହେ ଯିଶୂରୁଣ, ପରମେଶ୍ୱରଙ୍କ ତୁଲ୍ୟ କେହି ନାହିଁ। ସେ ତୁମ୍ଭ ଉପକାରାର୍ଥେ ଆକାଶମଣ୍ଡଳରେ ଓ ନିଜ ଗୌରବରେ ଗଗନମଣ୍ଡଳରେ ଆରୋହଣ କରି ଗମନ କରନ୍ତି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଦ୍ୱିତୀୟ ବିବରଣୀ 33 ପର୍ବ 27ରୁ 28 ମଧ୍ୟରେ। ଅନାଦି ପରମେଶ୍ୱର ତୁମ୍ଭର ବାସସ୍ଥାନ ଓ ତଳେ ତାହାଙ୍କର ଅନନ୍ତକାଳ ସ୍ଥାୟୀ ବାହୁ ଅଛି। ପୁଣି ସେ ତୁମ୍ଭ ସମ୍ମୁଖରୁ ଶତ୍ରୁମାନଙ୍କୁ ତଡ଼ିଦେଲେ ଆଉ ବିନାଶ କର ବୋଲି କହିଲେ। ତହିଁରେ ଇସ୍ରାଏଲ ନିର୍ଭୟରେ ବାସ କଲା। ଯାକୁବର ନିର୍ଝର ଏକାକୀ ଶସ୍ୟ ଓ ଦ୍ରାକ୍ଷାରସମୟ ଦେଶରେ ବାସ କଲା। ହଁ, ତାହାର ଆକାଶରୁ ମଧ୍ୟ ଶିଶିର କ୍ଷରେ। ଦ୍ୱିତୀୟ ବିବରଣୀ 33 ପର୍ବ 27ରୁ 28 ପଦ ମଧ୍ୟରେ ଏ ବାକ୍ୟ ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ଦ୍ୱିତୀୟ ବିବରଣୀ 33 ପର୍ବ 29 ପଦ ମଧ୍ୟରେ, ହେ ଇସ୍ରାଏଲ, ତୁମ୍ଭେ ଧନ୍ୟ ଅଟ, ତୁମ୍ଭ ତୁଲ୍ୟ କିଏ ଅଛି? ତୁମ୍ଭେ ସଦାପ୍ରଭୁଙ୍କ ଦ୍ୱାରା ଉଦ୍ଧାରପ୍ରାପ୍ତ ଲୋକ। ସେ ତୁମ୍ଭର ଉପକାର ରୂପ ଢାଲ ଓ ସେ ତୁମ୍ଭର ମାହାତ୍ମ୍ୟ ରୂପ ଖଡ଼୍ଗ। ଏଣୁ ତୁମ୍ଭର ଶତ୍ରୁମାନେ ଆପେ ତୁମ୍ଭର ବଶୀଭୂତ ହେବେ, ପୁଣି ତୁମ୍ଭେ ସେମାନଙ୍କ ଉଚ୍ଚସ୍ଥଳୀମାନ ଦଳନ କରିବ। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ଦ୍ୱିତୀୟ ବିବରଣ ପୁସ୍ତକ 33 ପର୍ବ 29 ପଦ ମଧ୍ୟରେ, ହେ ଇସ୍ରାଏଲ, ତୁମ୍ଭେ ଧନ୍ୟ ଅଟ, ତୁମ୍ଭ ତୁଲ୍ୟ କିଏ ଅଛି? ତୁମ୍ଭେ ସଦାପ୍ରଭୁଙ୍କ ଦ୍ୱାରା ଉଦ୍ଧାରପ୍ରାପ୍ତ ଲୋକ। ସେ ତୁମ୍ଭର ଉପକାର ରୂପ ଢାଲ ଓ ସେ ତୁମ୍ଭର ମାହାତ୍ମ୍ୟ ରୂପ ଖଡ଼୍ଗ। ଏଣୁ ତୁମ୍ଭର ଶତ୍ରୁମାନେ ଆପେ ତୁମ୍ଭର ବଶୀଭୂତ ହେବେ, ପୁଣି ତୁମ୍ଭେ ସେମାନଙ୍କ ଉଚ୍ଚସ୍ଥଳୀମାନ ଦଳନ କରିବ।